ଆସିଲ। ଏସବୁ ଅଳିଆ ପଡ଼ିଛି, କେହି କିଛି କରୁନା ନାଇଁ? ଏଠି ଡଷ୍ଟବିନ୍ ଆମର ଅଛି ନା? ଆମେ କ'ଣ କରିବା? ପ୍ରତିଦିନ ଅଳିଆ ନେଇକି ଡଷ୍ଟବିନ୍ରେ ପକେଇବା।
ଗୁରୁମା, ଛାଡୁନାହାନ୍ତି, ଆମେ କରିଦେବୁ।
ଗୁରୁମା ଛାଡ଼ନ୍ତୁ, ଆମେ କରିଦେଉଛୁ। ଗୁରୁମା, ଆମେ କରିଦେଉଛୁ। ଗୁରୁମା, ଆମେ ଓଳେଇ ଦେଉଛୁ, ତମେ ଛାଡ଼, ଆମେ ଓଳେଇ ଦେଉଛୁ। ଘର ଓଳା ହେଇନି ନା? ଘର ଏମିତି ଆସିଲେ ଆଗ ଓଳେଇବା, ଡଷ୍ଟବିନ୍ରେ ଅଳିଆ ପକେଇକି ନେଇକି ଫୋପାଡ଼ିବା। ଆମର ଅଛି ମାର୍ଗଦର୍ଶନ ପଠନ। ଶିକ୍ଷକ ଆମର ଟପିକ୍ ଆମେ ନେଇଛୁ କହିବା ଆଗରୁ କରିବା। ତ କହିବା ଦ୍ୱାରା ପିଲାମାନେ ଯେତିକି କରନ୍ତିନି, ତା ପୂର୍ବରୁ ଆମେ କାର୍ଯ୍ୟଟି କରିକି ଦେଖେଇଲେ ପିଲାମାନେ ସେଇଟାକୁ ସ୍ୱତଃପ୍ରବୃତ୍ତ ଭାବରେ କରିବେ। ତ ସେଥିପାଇଁ ମୁଁ ଦୁଇଟା ନେଇଥିଲି। ଘର ଓଳେଇବା ପିଲାଙ୍କୁ କହିବା ପରିବର୍ତ୍ତେ ଯଦି ଟିଚର ନିଜେ ଝାଡ଼ୁ ଧରିକି ଓଳେଇବା ଆରମ୍ଭ କଲେ, ତାହେଲେ ପିଲାମାନେ ଅଟୋମେଟିକ୍, ଗୁରୁମା ଥାଉ ଥାଉ, ଆପଣ ଓଳାନ୍ତୁନୁ, ଆମେ ଓଳେଇବୁ, ନିଶ୍ଚିତ ଭାବରେ ଝାଡ଼ୁ ଧରିକି ଓଳେଇବେ। ଡଷ୍ଟବିନ୍ରେ ସବୁ ଅଳିଆ କେହି ଯେତେ କୁହାଯାଉଥିବ ପିଲାମାନଙ୍କୁ, ପିଲାମାନେ ଡଷ୍ଟବିନ୍ରେ ଅଳିଆ ପକା, ପିଲାମାନେ ଡଷ୍ଟବିନ୍ରେ ଅଳିଆ ପକା, କେହି ଶୁଣୁନଥିବେ। ଯଦି ଟିଚର କ୍ଲାସକୁ ଗଲା ପରେ ଅଳିଆ ଟିକେ ପଡ଼ିଛି, ସାଙ୍ଗେ ସାଙ୍ଗେ ଅଳିଆ ଟିକେ ନେଇକି ଡଷ୍ଟବିନ୍ରେ ପକେଇବେ। ପିଲାମାନେ ଦେଖିଲେ ଯେ ଶିକ୍ଷକ ଆମର ଡଷ୍ଟବିନ୍ ନେଇକି ଅଳିଆ ପକାଉଛନ୍ତି, ତେଣୁ ପିଲାମାନେ ନିଶ୍ଚିତ ଭାବରେ ଅଳିଆ ଟିକେ ଦେଖିଲେ ନେଇକି ଡଷ୍ଟବିନ୍ରେ ପକେଇବେ। ତ ଏଇ କହିବା ଆଗରୁ କରିବା। ତେଣୁ କିଛି କାମ ପିଲାଙ୍କୁ ଆମେ କହିବା ପରିବର୍ତ୍ତେ ନିଜେ କରିକି ଦେଖେଇଲେ ଭଲ। ଆଚ୍ଛା ପିଲାମାନେ, ଆମର ସମସ୍ତ ବାହାର କର ବହି। କହିବା ଆଗରୁ କରିବା, ସାହିତ୍ୟ ବହି। ଆଉ ତାପରେ ଆମର ଅଛି ଚିତ୍ର ପଠନ। ଚିତ୍ରରେ ମାନେ ଚିତ୍ର ଉପରେ କିଛି ପିଲାଙ୍କୁ ଟିକେ ବ୍ୟାଖ୍ୟା କରିବା। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ?
ପିଲାମାନେ ସବୁ ଗାନ୍ଧିଜୀଙ୍କ ଫଟୋକୁ ପୂଜା କରୁଛନ୍ତି।
ଗାନ୍ଧିଜୀଙ୍କ ଫଟୋ ଅଛି ନାଇଁ? ଗାନ୍ଧିଜୀଙ୍କ ଫଟୋରେ କ'ଣ ଲାଗିଛି ପିଲେ? ଫୁଲମାଳ ଲାଗିଛି। ଗାନ୍ଧିଜୀଙ୍କ ଫଟୋରେ।